ନମସ୍କାର, ଜୟ ଜଗନ୍ନାଥ। Welcome to my channel Go Deepak. ଚାଲନ୍ତୁ ଆମେ ଆଜି ଆଉ ଏକ ନୂଆ ସ୍ଥାନକୁ ଯିବା। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିରକୁ ଚାଲନ୍ତୁ ଆମେ ଯିବା। ରାମଚଣ୍ଡୀଙ୍କ ମନ୍ଦିର ଦେଖିବା, ତା ସହିତ ମାଆଙ୍କୁ ଦର୍ଶନ କରିବା ଏବଂ ସେଠାରେ ଥିବା ବିଶାଳକାୟ ତିମିର ଯେଉଁ ଅଂଶବିଶେଷ ଅଛି ତାକୁ ବି ଦେଖିବା। ଚାଲନ୍ତୁ।
ରାମଚଣ୍ଡୀ 21, 26। କଣ ସବୁ ରହିବେ ନା କଣ? ଓହୋ, ହଁ ତ, ଦେଖିବା କିଏ ଯାଉଛି, ତା ପାଖାପାଖି ଯିବା। ପଣ୍ଡା ନା ମାନେ କଣ ରାଜ୍ୟସଭା ମେମ୍ବର? ଆଁ, ରାଜ୍ୟସଭା ମେମ୍ବର ମାନେ କଣ କେତେ ନମ୍ବର? 38 ନମ୍ବର ଆଉ 30 ନମ୍ବର। ଇଏ ଜଣେ MLA ବୋଧେ। ରାଜ୍ୟସଭା କଣ 36। ଆହୁରି ହଁ, ବଡିଗାର୍ଡ ଜଣେ। ଇଏ ବି ଏଇ 27 ନମ୍ବର। ଓ, ଇଏ ସବୁ ମାନେ ପାର୍ଲାମେଣ୍ଟ ଷ୍ଟାଫ୍ ହେଲା। ଆହୁରି ଅଛନ୍ତି। ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ। ଏଇ ରହିଟା ଯାଇ ମିଶିଯିବ ଏଇଠି ଆଗରେ ନା।
ଏଇ ଜାଗା ବଢ଼ିଆ ଲାଗୁଛି।
ଏଇ ଜାଗାଟା ବଢ଼ିଆ ହେଇଛି, ଭୋଜି କରିବୁ, ଭୋଜି କରିବୁ, ଯାଇଥିବୁ ଆଉ ଫେରି ପାରିବୁନୁ।
ହଁ। ଏଇ ଜୁଆର ଆସିଥିଲା ବା ପାଣି।
ମେଘୁଆ ଅଛି ଆକାଶ, ଦେଖାଯିବ କି ନାହିଁ।
ଆପଣ ଯଦି ପୁରୀ ପଟୁ ଆସୁଛନ୍ତି ତାହେଲେ ଆପଣଙ୍କୁ ରାଇଟ୍ ଟର୍ନ ନେବାକୁ ପଡ଼ିବ ଏବଂ ରାସ୍ତାର ପୁରା ପାଖରେ ମା ରାମଚଣ୍ଡୀଙ୍କ ମନ୍ଦିର।
ରାମଚଣ୍ଡୀଙ୍କ ପୀଠ
ଆଉ ଯଦି କୋଣାର୍କ ପଟୁ ଆସୁଛନ୍ତି ତାହେଲେ ବାମ ପଟେ ପଡ଼ିବ। ଆଉ ତା ପାଇଁ କୌଣସି ଆପଣଙ୍କୁ ଲୋକେସନ୍ ମାରିବା ଆବଶ୍ୟକତା ନାହିଁ।
ତମ ଷ୍ଟାଣ୍ଡ ନା ପାର୍କିଂ?
ପୁରୀରୁ କୋଣାର୍କ ସମୁଦ୍ର କୂଳରେ ଯେଉଁ ରୋଡ଼ ହେଇଛି ବା ସି ବିଚ୍ ରୋଡ଼ ତାକୁ କହନ୍ତି, ସେଇ ସି ବିଚ୍ ରୋଡ଼ରେ ଆସିଲେ ଆପଣ ମା ରାମଚଣ୍ଡୀକି ଦର୍ଶନ କରିପାରିବେ।
ଏଇଠି ଡିସ୍ ଫିସ୍ ମିଳୁଛି ନା? ହୁଁ, ସେମାନେ ଯିଏ ଆସିବେ ଏଠିକି ଡିସ୍ ନେବେ ଆଉ।
ଚାଲନ୍ତୁ, ବର୍ତ୍ତମାନ ରାମଚଣ୍ଡୀଙ୍କ ମନ୍ଦିର ପାଖରେ ମୁଁ ପହଞ୍ଚିଗଲିଣି।
ଓହୋ, ଏଇଠି ସିଷ୍ଟମ୍, ସାଉଣ୍ଡ ସିଷ୍ଟମ୍ ଫିଷ୍ଟମ୍ ସବୁ ରଖିଛନ୍ତି। ଆଉ ଗାଡ଼ି ଏଇଠି ରଖିବା। ଷ୍ଟାଣ୍ଡ ଫାଣ୍ଡ ଅଛି? ପଇଡ଼ ଦୁଇଟା ଆଗେ ପିଇବା।
କେମିକାଲଟା ମାରିଦେ।
ତୁ ମାର, ତୁ ମାର, ମାର, ପଇଡ଼ କାଟ।
ମୋ ଗୋଡ଼ ଫୋଡ଼ କ'ଣ ହେଇଗଲାଣି।
ତୁ ପକା ଚାବିଟା, ମୁଁ ଟିକେ ଇଏ କରେ। ପଇଡ଼ ଦୁଇଟା କଟାଇ ପିଇବା।
ହେଲମେଟ ଚାର୍ଜର ରଖିଥା।
ହେଲମେଟ୍ ରଖିଦେ, ମୁଁ ଏଇଟା ପିନ୍ଧିବି। ଏଇଠି ପଇଡ଼ ଅଛି, ନାଲି ପଇଡ଼ ନାହିଁ। ପଇଡ଼ କେତେ ଟଙ୍କା? ନାଲି ବାଲା ନାହିଁ ନା? ନାଲି ପଇଡ଼ ତାଙ୍କରି ପାଖରେ ଦେଖିବା। ଗୋଟେ ପିଇଦେବା ଆମ ନା, ପଇଡ଼ଟେ ପିଇଦେବା ତାପରେ। ଭାଇ, ପଇଡ଼ କେତେ ଟଙ୍କା ଆଜ୍ଞା? ଆଉ କମ୍ ନାହିଁ? ଦଉନା, 30 ଟଙ୍କା ନିଅ, ଏଇ ଛୋଟରୁ ଦିଅ। ହଉ ଦିଅ ଏଥିରୁ ଗୋଟେ। ତୁ ପିଇବୁ? 40 ଟଙ୍କା ନେବେ, 35 ଟଙ୍କା ଲାଗିବ। ଏଠି ପ୍ରବଳ ନଡ଼ିଆ ଗଛ, ପଇଡ଼। ମୋତେ ଏଇଥିରୁ ଦିଅ।
ଏଇଟା ଭଲ ମିଠା ଲାଗିବ।
ନାଲିଟା ଭଲ ଲାଗିବନି?
ଏଇଟା ଭଲ ଲାଗିବ। ଗୋଟେ ପିଇବ କହିବ।
ଏକାଥରେ ପାଣି ବାହାରିଲା।
ପାଣି ବାହାରିବ, ନଗଦ ପଇସା ବାହାରିବା। ପାଣି
ନାଳି ବାହାରିବ।
ନା, ନାଳି ନଥିବ।
ଟିକେ ଟିକେ ନାଳି ଥିବ। ଏଇଟା ମିଠା ଲାଗିବ ପାଣିଟା।
କ୍ୟାମେରାଟା ଲାଗି। ରାମଚଣ୍ଡୀ ପୀଠ।
ମନ୍ଦିର ସେପଟେ, ମନ୍ଦିର ସେପଟେ।
ହୁଁ, ହଁ, ମନ୍ଦିରକୁ ଯିବା ବା।
ଅଛି କାଳି ତଳେ।
ହୁଁ, ରାମଚଣ୍ଡୀ ପୀଠ। ଏଠି ଗୋଟେ କ'ଣ ସୌନ୍ଦର୍ଯ୍ୟକରଣ।
କାହିଁ କ'ଣ ସୌନ୍ଦର୍ଯ୍ୟକରଣ ହେଇଛି ରାମଚଣ୍ଡୀ ପୀଠରେ? କୋଣାର୍କ ରାମଚଣ୍ଡୀ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ଜୋତା ଏଇଠି ରଖିଦେଇ ଯିବା ପା। ନା ମ, ନେଲେ ନେବେ ଆଉ। ଆରେ ନେଲେ ନେବେ, ସେଥିରେ କ'ଣ ଅଛି? ସକ୍ସ ଖୋଲି ଦେଇଯିବା ତ। ନା ମ, କୋଉଠି କାଇଁ ହେଇଠି ଥାଉ। ହଁ, ତାଙ୍କ ପାଖରେ ଥୋଇଦଉନୁ। ସକ୍ସ ବି ଖୋଲି ଦେଇଯିବା। ଆଉ ବାଲି ହବ ସକ୍ସ ଗୁଡ଼ା, ଗୋଡ଼ ସକ୍ସ ଗୁଡ଼ାରେ ବାଲି ଲାଗିଲା ପୁରେଇ ହବନି, ଜୋତା ଭିତରେ ଗୋଡ଼ି ଲାଗିକି ରହିବ। ତୋ ପାଗୁଲଟା କି ଚାଲିଲା ବେଳକୁ ଫୋଡ଼ି ହେଇଯିବ ତୋର। ନ କାଢ଼େ, ମୋର ଏତେ କଥାରେ କ'ଣ ଅଛି? ହଁ, ସକ୍ସ ଖୋଲିଦେଇ I, ଗୋଡ଼ି ଗୁଡ଼ା ଫୋଡ଼ି ହବ। ଏଇଠି ଥାଉ। ହଁ ମ୍ୟାଡ଼ାମ, ନେଇଯାଉଛନ୍ତି ଖାଲି ଏମିତି। ଆରେ ଜୋତା ପ୍ୟାଣ୍ଟ ସାର୍ଟ ନେଲେ ଭଲ, ଜାଣିଛୁ ନା ନାହିଁ?
ଜାଣିନୁ ଏଠି।
ତୁ ଜୋତା, ହଁ,
ଭଲ। ବଡି ବଡ଼
ଏଠି ପୁରା ମାନସିକ ପତାକା ବନ୍ଧା ହେଉଛି।
ଆଉ ଗୋଟେ ଗଣ୍ଠି ମାରିଦେ।
ତୁ ବାନ୍ଧେ। ଜୟ ମା ରାମଚଣ୍ଡୀ।
ମାରିଦେଇ ଯା।
ତା କିଏ ପତାକା ବାନ୍ଧିଛି, ତୁ ତା ଏଥିରେ ଗଣ୍ଠି ମାରିଦେ, ବୁଝିଲୁ?
ମାଗଣା ମାଗଣାରେ ହଉ।
ଅନ୍ଧାର ହେଇଗଲାଣି, ଲାଇନ୍ ନାହିଁ। ଏଇ ହୁଣ୍ଡିରେ ପକା ପଇସା। ଯାଉ, ସନ୍ଧ୍ୟା ଆଳତିଟା ଆଜି ଦର୍ଶନ କଲୁ। ଦେଇକି ମୁଣ୍ଡିଆ ମାର। ହୁଁ, ଭିତରକୁ ଯିବାନି ନାଇଁ କି? ଏଇଠି ହଉ। ନା, ଭିତରକୁ। ତୁ ଘଣ୍ଟିଟା ବଜା ନା। ସାଇଡ଼ ହ, ସାଇଡ଼ ହ, ମୁଁ ଟିକେ, ହଁ, ତୁ ପାଣି ପିଇ, ମୁଁ ଟିକେ ଠାକୁରଙ୍କର ଫଟୋଟା ନିଏ। ଭୋଗ ଦୋକାନ ସବୁ ଭିତରେ ନା? କି କଣ୍ଟା ଦେଖୁନୁ, ଜାଣିପାରିବୁନୁ? କେତେ ବଡ଼ ମାଛର ତା ଏଇଟା ମୁଣ୍ଡଟା, ବୁଝିପାରିଲୁ? ମାଛର କଣ୍ଟାଟା ଏଇଟା, ମାଛର କଣ୍ଟା। ଏ ଦେଖ, ତିମି ମାଛ। ଏହା ଏକ ତିମି ଜାତୀୟ ମାଛର ମେରୁଦଣ୍ଡର ଅଂଶ ବିଶେଷ। 1994 ମସିହାରେ ମା ରାମଚଣ୍ଡୀଙ୍କ ନିକଟସ୍ଥ ବଙ୍ଗୋପସାଗର ଉପକୂଳରେ ମୃତାବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହା ଏକ ନିରୀହ, ନିରାପଦ, ବିରଳ ଜାତୀୟ ଜୀବ। ଏହା କଳ୍ପିତ ସ୍ତନ୍ୟପାୟୀ ପେଷ୍ଟୋ ମାମାଲ ଅଟେ। ଏହାର ଓଜନ ପ୍ରାୟ 50 କୁଇଣ୍ଟାଲ ଓଜନ। ଏହାର ଜୀବନ କାଳ ହାରାହାରି 100 ବର୍ଷ, 100 ବର୍ଷ ହେଇ ବଞ୍ଚିବ। ତାପରେ ଏହା ଗଭୀର ସମୁଦ୍ରରେ ବାସ କରେ, ଗଭୀର ସମୁଦ୍ରରେ ବାସ କରେ ଏବଂ କ୍ଷୁଦ୍ର ମତ୍ସ୍ୟ, ଅନ୍ୟାନ୍ୟ ଜୀବ ତଥା ଶିଉଳି ଖାଇ ଜୀବନ ଧାରଣ କରେ। ଉଦ୍ଧାର ସମୟରେ ଏହାର ଉଚ୍ଚତା ଥିଲା 1.5 ମିଟର, ଦୈର୍ଘ୍ୟ ପ୍ରସ୍ଥ 5 ମିଟର। ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ହେଲା 5 ମିଟର, ମାନେ ଲମ୍ବା 5 ତିରି 15 ଫୁଟ ଲମ୍ବା ଥିଲା ମାଛଟା, ବୁଝିପାରୁଛୁ କି? ଆଉ ପ୍ରସ୍ଥ ମାନେ ଚଉଡ଼ାଟା ଥିଲା 2 ମିଟର 6 ଫୁଟ, 6 ଫୁଟରେ ହାଇଟ୍ଟା ଥିଲା 1.5 ଫୁଟ।
ଆମେ ସବୁ ଚାଳ ଜାଣି ଆମ ଲାଗିଛି, ଆମ ଲାଗିବ ଟ୍ରେନ୍। କୁଆଡ଼େ ଜାଣିନି, କୋଉଠି ଲାଗିଛି।
କ'ଣ ହେଇଯିବ ନା?
ସମୁଦ୍ର କୂଳଟା ଆମେ ସେପଟେ ଯାଇଥାନ୍ତେ।
ହଁ, ଯାଇଥାନ୍ତେ ଯେ, ଏଇଠି ତ ଦେଖିଲି 40 କୋଟି ଟଙ୍କା ଯେଉଁ କହିଛନ୍ତି, କହୁଛନ୍ତି ଖର୍ଚ୍ଚ କରିଛନ୍ତି ଏଇ ପାହାଚ ଇଏ କରିବା ପାଇଁ। ଏ ତ ରାତିରେ କିଛି ଦେଖାହେଉନି। ଓହୋ, ଏଇଟା ରୋଡ଼ ଫୋଡ଼ ହେଇଛି।
ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସ୍ଥାନ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ।
ଲାଇଟ୍।
ମୁଁ ଯାଇ ସେ ଜାଗାର ଭିଡ଼ିଓ କରି ମୋ ଚ୍ୟାନେଲରେ ଛାଡ଼ିବି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।